ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବୁଧ ହେଉଛନ୍ତି ଜାତକରେ ଦୁଇ ସ୍ୱଭାବର ଗ୍ରହ। ଗୋଟିଏ ପାଖର ସ୍ୱଭାବ ଗୋଟେ ପ୍ରକାର ଥିବ ଦିନ, ଗୋଟେ ପାଖେ ରାତି। ଯେତେବେଳେ ବୁଧ ଗ୍ରହଙ୍କର ଦଶା ଏବଂ ଅନ୍ତର୍ଦଶା ଆସିଥାଏ, ସେତେବେଳେ କ'ଣ ପ୍ରଭାବ ଦେବେ, ଏହା ଯେଉଁଟାକି ଯେମିତି ଭାବରେ ଆମେ ରାହୁଙ୍କୁ ଆକଳନ କରିବା, ଯେମିତି ରାହୁଙ୍କର ବିଷୟରେ ଆମେ ଜଣେଇବାଟା ଯେମିତି ବେଳେବେଳେ ବହୁତ କଷ୍ଟ ହେଇଥାଏ ଜ୍ୟୋତିଷମାନଙ୍କ ପାଇଁକି, ଅଚାନକ ଭାବରେ ସେମିତି ହେଉଛନ୍ତି ବୁଧ। ବୁଧଙ୍କର କିଛି ଠିକ୍ ଠିକଣା ନଥାଏ, ଦୁଇ ସ୍ୱଭାବ ହେଉଛନ୍ତି ସେ। ବହୁତ ଶିଶୁ ଦେଖନ୍ତୁ, ଗୋଟେ ଛୋଟ ଶିଶୁ ଯିଏ ହେଉଛନ୍ତି ବୁଧ, ସିଏ ଗୋଟେ 4 ବର୍ଷର ପିଲା, ସେ ଯଦି ଗୋଟେ ସର୍ପ ବୁଲୁଥିବ ଯାଇକି ତାକୁ ଟଚ୍ କରିଦେବେ। ଯଦି ତାଙ୍କ ପାଖରେ କେହି ଗୁରୁଜନ ନଥାନ୍ତି, ସେ କ'ଣ ଜାଣିଥାନ୍ତି ଇଏ ସର୍ପ କି କ'ଣ, ଅଗ୍ନି ଜଳୁଛି, ତାକୁ ଯାଇ ତା ହାତ ମାରିଦେବେ। କିଛି ଥାଏ ତାଙ୍କର, ମାନେ ଛୋଟ ପିଲା କିଛି ଜାଣିଥାନ୍ତି କି? ଏକ୍ଜାକ୍ଟଲି ନେଚର ସେମିତି ହେଉଛି ବୁଧଙ୍କର। ବୁଧ ଯଦି ଏକା ରହିବେ ଗୋଟେ ପ୍ରକାରର ଫଳ ଦେବେ, କିନ୍ତୁ ଯେତେବେଳେ ସେ କାହାର ଘରେ ରହିଥାନ୍ତି, ଆଉ କାହାର ଘରେ ରହିବେ, କାହା ନକ୍ଷତ୍ରରେ ରହିବେ, କାହା ସହିତ ରହିବେ, ତାଙ୍କର ସବୁ ଫଳ ଦେବେ। ନିଜ ଫଳକୁ ସେ ପୁରାପୁରି ଭାବରେ ଭୁଲିଯିବେ। ଏକ୍ଜାକ୍ଟ ଗୋଟେ ଛୋଟ ଶିଶୁ କେମିତି ସେ ଦେଖିବେ, ଯାହା ଯିଏ ତାଙ୍କୁ ବହୁତ ଖେଳେଇବ, ଗେଲ କରିବ, ତା ପାଖରେ ଚୁପ୍। ଯଦି କେଉଁଠି ତାଙ୍କୁ ଠିକ୍ ନ ଲାଗିଲା, ବୁଲି ନ ପାରିଲେ ତ କେମିତି କାନ୍ଦନ୍ତି ପିଲାମାନେ। ତ ଯେଉଁଠି ତାଙ୍କୁ ଯେମିତି ଛୋଟ ପିଲାଙ୍କୁ ଆପଣ ଦେଖିବେ, ମାନେ ଯେମିତି ମାନେ ତାଙ୍କୁ ପ୍ରଲୋଭନ ଦେଇଦେବା, କେମିତି ଛୋଟ ପିଲାମାନଙ୍କ କଥା ବସରେ ଆମେ ଶୀଘ୍ର କରିନେଇ ପାରିଥାନ୍ତି। ତ ତାଙ୍କୁ ଟିକେ ମିଠା, ଟିକେ ଚକୋଲେଟ୍, ଟିକେ ତାଙ୍କ ଖେଳଣା ଦେଲେ ପିଲାମାନେ କଥା ମାନିଯାଆନ୍ତି। ଯେମିତି ଛୋଟ ପିଲା ବ୍ୟବହାର ସେମିତି ବୁଧ। ବୁଧ ଯେତେବେଳେ ଆପଣଙ୍କର ଶରୀରର ନର୍ଭ, ଶରୀରର ଯେତେ ସବୁ ଯେଉଁ ସ୍ପଣ୍ଡିଲେଟ୍ସ ବାହାରିଥାଏ, କାନ୍ଧର ପ୍ରୋବ୍ଲେମ୍ ରହିଲା, ନର୍ଭ ଯେତେ ରହିଲା, ଏ ସବୁ ହେଉଛନ୍ତି ବୁଧ। ବୁଧଙ୍କର ଯେତେବେଳେ ଦେଖିବେ, ଯେତେବେଳେ ବୁଧ କୌଣସି ଏକାକୀ ଭାବରେ କୌଣସି ରାଶିରେ ଥିବେ, ସେତେବେଳେ ସେ ତାଙ୍କର ଫଳଟା ଦେବେ, ସେ ଯେଉଁ ଭାବରେ ଥିବେ। କିନ୍ତୁ ଯେତେବେଳେ ସେ କାହା ସହିତ ରହୁଛନ୍ତି, ଯେଉଁ ଗ୍ରହଙ୍କ ସହିତ ରହୁଛନ୍ତି, ଯେଉଁ ଭାବରେ ରହୁଛନ୍ତି, ସେଇ ଫଳ ସେଇ ଗ୍ରହଙ୍କ ଅନୁସାରେ ଦେବେ। ତେଣୁ ବୁଧଙ୍କର ନିଜସ୍ୱ ବୋଲି ଆମେ ଯଦି କହିବା କି 100% ସେ ନିଜ ଅନୁସାରେ ଫଳ ଦେବେ, ହେଇପାରିବନି। ଯଦି ସେ ଲଗ୍ନାଧିପତି ହୋଇଥାନ୍ତି ଏବଂ ଏକାକୀ ରହିଥିବେ ତ ଭଲ। ଯଦି ଏକା ନ ରହିଥିବେ, କାହା ସହିତ ଥିବେ, ଯଦି ତାଙ୍କର ଶତ୍ରୁଙ୍କ ସହିତ ରହିଲେ ସେ ତାଙ୍କର ଫଳଟା ଦେବେ, ତାଙ୍କ ନିଜ ଫଳ ସେ ଦେବେ ନାହିଁ। ମଙ୍ଗଳଙ୍କ ସହିତ ଯଦି ବୁଧ ରହିଲେ, ତେବେ ମଙ୍ଗଳଙ୍କର ଘରେ ରହିବା ଏବଂ ମଙ୍ଗଳଙ୍କ ସହିତ ରହିବା ଦ୍ୱାରା ମଙ୍ଗଳଙ୍କ ସହିତ ସେ ବିଲକୁଲ କମ୍ଫର୍ଟେବୁଲ ନୁହନ୍ତି। ମଙ୍ଗଳଙ୍କର ବହୁତ କିଛି ନେଗେଟିଭିଟି ଯଦି ଥିବ, ତ୍ରିକ୍ ଭାବ ଥିବ, ତେବେ ସେ ତାଙ୍କ ଫଳ ଦେବେ। ତେଣୁ ବୁଧଙ୍କ ପାଇଁ ଯଦି ଦଶା ଅନ୍ତର୍ଦଶା ଚାଲିଛି, ଛୋଟ ପିଲାମାନେ ଯେଉଁମାନେ ପ୍ଲେ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଆପଣ କିଛି ପାଠ୍ୟପୁସ୍ତକ ଦିଅନ୍ତୁ। ଯଦି ବହୁତ ଅସହାୟ ଅଛନ୍ତି, ଦୁବ ଘାସରେ ଆପଣ ଚାଲନ୍ତୁ ଏବଂ ତା ସହିତ ବୁଦ୍ଧଦାୟକ ଗଛର ଚେରକୁ ଆପଣ ଶୁକ୍ଳ ବୁଧବାର ଦିନ ଗ୍ରହଣ ଧାରଣ କରନ୍ତୁ। ଏବଂ ବିଶେଷ ଭାବରେ ପିଉସୀ ଯିଏ ଅଛନ୍ତି ଏବଂ ଛୋଟ କନ୍ୟା ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ବୁଧଙ୍କ ପାଇଁ ଆପଣ ତୁଳସୀ ପତ୍ର ବିଷ୍ଣୁ ଭଗବାନଙ୍କୁ ବୁଧବାରରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ଏବଂ ବିଷ୍ଣୁ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ। ନର୍ଭ ଯେତେ ରହିଲା, ଏ ସବୁ ହେଉଛନ୍ତି ବୁଧ। ବୁଧଙ୍କର ଯେତେବେଳେ ଦେଖିବେ, ଯେତେବେଳେ ବୁଧ କୌଣସି ଏକାକୀ ଭାବରେ କୌଣସି ରାଶିରେ ଥିବେ, ସେତେବେଳେ ସେ ତାଙ୍କର ଫଳଟା ଦେବେ, ସେ ଯେଉଁ ଭାବରେ ଥିବେ। କିନ୍ତୁ ଯେତେବେଳେ ସେ କାହା ସହିତ ରହୁଛନ୍ତି, ଯେଉଁ ଗ୍ରହଙ୍କ ସହିତ ରହୁଛନ୍ତି, ଯେଉଁ ଭାବରେ ରହୁଛନ୍ତି, ସେଇ ଫଳ ସେଇ ଗ୍ରହଙ୍କ ଅନୁସାରେ ଦେବେ। ତେଣୁ ବୁଧଙ୍କର ନିଜସ୍ୱ ବୋଲି ଆମେ ଯଦି କହିବା କି 100% ସେ ନିଜ ଅନୁସାରେ ଫଳ ଦେବେ, ହେଇପାରିବନି। ଯଦି ସେ ଲଗ୍ନାଧିପତି ହୋଇଥାନ୍ତି ଏବଂ ଏକାକୀ ରହିଥିବେ ତ ଭଲ। ଯଦି ଏକା ନ ରହିଥିବେ, କାହା ସହିତ ଥିବେ, ଯଦି ତାଙ୍କର ଶତ୍ରୁଙ୍କ ସହିତ ରହିଲେ ସେ ତାଙ୍କର ଫଳଟା ଦେବେ, ତାଙ୍କ ନିଜ ଫଳ ସେ ଦେବେ ନାହିଁ। ମଙ୍ଗଳଙ୍କ ସହିତ ଯଦି ବୁଧ ରହିଲେ, ତେବେ ମଙ୍ଗଳଙ୍କର ଘରେ ରହିବା ଏବଂ ମଙ୍ଗଳଙ୍କ ସହିତ ରହିବା ଦ୍ୱାରା ମଙ୍ଗଳଙ୍କ ସହିତ ସେ ବିଲକୁଲ କମ୍ଫର୍ଟେବୁଲ ନୁହନ୍ତି। ମଙ୍ଗଳଙ୍କର ବହୁତ କିଛି ନେଗେଟିଭିଟି ଯଦି ଥିବ, ତ୍ରିକ୍ ଭାବ ଥିବ, ତେବେ ସେ ତାଙ୍କ ଫଳ ଦେବେ। ତେଣୁ ବୁଧଙ୍କ ପାଇଁ ଯଦି ଦଶା ଅନ୍ତର୍ଦଶା ଚାଲିଛି, ଛୋଟ ପିଲାମାନେ ଯେଉଁମାନେ ପ୍ଲେ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଆପଣ କିଛି ପାଠ୍ୟପୁସ୍ତକ ଦିଅନ୍ତୁ। ଯଦି ବହୁତ ଅସହାୟ ଅଛନ୍ତି, ଦୁବ ଘାସରେ ଆପଣ ଚାଲନ୍ତୁ ଏବଂ ତା ସହିତ ବୁଦ୍ଧ ଦାଗ ଗଛର ଚେରକୁ ଆପଣ ଶୁକ୍ଳ ବୁଧବାର ଦିନ ଗ୍ରହଣ ଧାରଣ କରନ୍ତୁ। ଏବଂ ବିଶେଷ ଭାବରେ ପିଉସୀ ଯିଏ ଅଛନ୍ତି ଏବଂ ଛୋଟ କନ୍ୟା ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ବୁଧଙ୍କ ପାଇଁ ଆପଣ ତୁଳସୀ ପତ୍ର ବିଷ୍ଣୁ ଭଗବାନଙ୍କୁ ବୁଧବାରରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ଏବଂ ବିଷ୍ଣୁ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।